ଶେଷରେ ଦୋଷ ମାନିଲେ ପୂର୍ବତନ ବିଜେଡି ବିଧାୟକ ଅନୁପ ସାଏ। ଛତିଶଗଡ଼ ରାୟଗଡ଼ ଏସ୍ପିଙ୍କ ନିକଟରେ ନିଜର ଦୋଷ ସ୍ୱୀକାର କରିଛନ୍ତି ଅନୁପ। 2016 ଡବଲ ମର୍ଡର ମାମଲାରେ ଗିରଫ ହୋଇଛନ୍ତି ଅନୁପ। ତାଙ୍କୁ ଛତିଶଗଡ଼ ରାୟଗଡ଼ ପୋଲିସ ସୋମବାର ଗିରଫ କରିଥିଲା। ସେହିବର୍ଷ ମେ 7ରେ ଦୁଇ ଜଣଙ୍କ ମୃତଦେହ ମିଳିଥିଲା। ପ୍ରଥମେ ହତ୍ୟା କରି ପରେ ଗାଡ଼ି ଚଢ଼ାଇଥିଲେ ଅନୁପ। 6 ରାଜ୍ୟକୁ ପୋଲିସ ପଠାଇଥିଲା। ବହୁଥର ଅନୁପକୁ ପୋଲିସ ପକ୍ଷରୁ ନୋଟିସ୍ ହୋଇଥିଲା, ମାତ୍ର ପୋଲିସକୁ ସହଯୋଗ କରିନଥିଲେ ଅନୁପ ସାଏ। ପଚରାଉଚରା ପରେ ହତ୍ୟା କରିଥିବା ପୋଲିସ ନିକଟରେ ସେ ମାନିଛନ୍ତି। 2011ରୁ 2013 ଯାଏ ଲିଭିନ୍ରେ ରହୁଥିଲେ ଅନୁପ ଓ ମୃତ ମହିଳା। ହତ୍ୟାର ପୂର୍ବଦିନ ଓଡ଼ିଶାର ଏକ ହୋଟେଲରେ ରହିଥିଲେ ଉଭୟ। ମହିଳାଙ୍କୁ ବିବାହ କରିବେ ବୋଲି କହିଥିଲେ ଅନୁପ। ଆଉ ବିବାହକୁ ନେଇ ବହୁଥର ସେମାନଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ମହିଳା ନିଖୋଜ ନେଇ ଥାନାରେ କୌଣସି ମାମଲା ରୁଜୁ କରିନଥିଲେ ଅନୁପ ସାଏ। ଆଗକୁ ଦରକାର ପଡ଼ିଲେ ଅନୁପଙ୍କ ନାର୍କୋ ଟେଷ୍ଟ କରାଯିବ ବୋଲି କହିଛନ୍ତି ଏସ୍ପି।
पुलिस का कांस्टेबल था उड़ीसा पुलिस में, उसने वहां थाने में इसकी फोटो देखी। उसके बाद महिला की पहचान हो पाई और एक बार पहचान होने के बाद इस बीच हम लोगों ने वहां के जितने टावर डंप्स थे, कॉल डिटेल्स थे, उसके आधार पर हम लोग लगातार उसको तलाश, किसी तरह से मैं कभी मिला नहीं। वहां से इन्होंने शुरुआत किया और आते आते इन्होंने सारी चीजें कबूल कर ली लास्ट में।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରାଜୀବ ସିଂ। ରାଜୀବ, ଯେଉଁଭଳି ଭାବରେ ଅନୁପ ସାଏ ବର୍ତ୍ତମାନ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି, ତେବେ କେମିତି ଏବଂ କାହିଁକି ହତ୍ୟା କରିଥିଲେ, ଏ ମର୍ଡର ମିଷ୍ଟ୍ରି ପୁରା କ'ଣ ରହିଛି, ପୁରା ଘଟଣାକ୍ରମ ଅଧିକ ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ଆପଣଙ୍କ ପାଖକୁ?
ହଁ ପ୍ରିୟମ୍ବଦା, ଇଏ 5/5/2016ର ଘଟଣା। ଏଥିରେ ପୋଲିସ, ଛତିଶଗଡ଼ ରାୟଗଡ଼ ପୋଲିସ ପ୍ରାୟ 700 ଲୋକଙ୍କୁ ଜେରା କଲା। ତାପରେ ଯାଇକି ବୁଧବାର ଅନୁପ ସାଏକୁ ସେ ଉଠେଇଥିଲା। ପୋଲିସ ଅନୁଯାୟୀ, ଯାହା ଆଜି ପୋଲିସ ପ୍ରେସମିଟ୍ କରିକି ସୂଚନା ଦେଇଛି, ସେ ଅନୁଯାୟୀ ଇଏ ଯୋଉ କଳ୍ପନା ଦାସ ଥିଲେ ମୃତିକା, ତାଙ୍କର 2004-5ରେ ଡିଭୋର୍ସ ହେଇଯାଇଥିଲା। ତା ପରଠୁ ସେ ଧୀରେ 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 କରିକି ଅନୁପ ସାଏ ସମ୍ପର୍କରେ ଆସିଥିଲେ। 2011ରୁ ଅନୁପ ସାଏ ତାଙ୍କୁ ଭୁବନେଶ୍ୱରରେ ଏକ ଘରେ ନେଇକି ରଖିଦେଇଥିଲେ। ତାଙ୍କର ସମ୍ପର୍କ ଏତେ ଇଏ ହେଇଯାଇ, ଏତେ ଘନିଷ୍ଠ ହେଇଯାଇଥିଲା କି ତାଙ୍କ ସାଙ୍ଗରେ ତାଙ୍କର ରହିବା ଆରମ୍ଭ କରିଦେଇଥିଲେ ଅନୁପ ସାଏ। ତାପରେ ସେ ତାଙ୍କ ଝିଅକୁ, ପୂର୍ବରୁ ଗୋଟେ ଝିଅଟେ ଥିଲା, ସେ ଝିଅକୁ ଝିଅ ଭାବରେ ଗ୍ରହଣ କରିକି ରଖିଥିଲେ। ଆଉ ସବୁବେଳେ ଅନୁପ ସାଏ ଉପରେ ଚାପ ପ୍ରୟୋଗ କରୁଥିଲେ କି ପଇସା ଦିଅ, ମୋ ସାଙ୍ଗରେ ବାହା କର ବୋଲି। ଇଏ ବାହା କରିବା ପ୍ରେସର ଅନୁପ ସାଏ ନ ସହି ପାରିଲେନି। ତାକୁ ନେଇକି ଫେର ଅନୁପ ସାଏ ତାଙ୍କୁ, ଯାହା ସେ ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି, ତାଙ୍କୁ ଭୁବନେଶ୍ୱରରୁ ଝାରସୁଗୁଡା ଏକ ଘରୋଇ ହୋଟେଲରେ ପଠେଇକି କହିଲେ, ତମେ ସେଇଠି ରୁହ, ମୁଁ ଯାଉଛି, ଆମେ ଯାଇକି ରାୟଗଡ଼ରେ ବାହା କରିଦବା। ତାପରେ ସେଇଠୁ ତାଙ୍କର ଗୋଟେ ଡ୍ରାଇଭର, ତାଙ୍କ ସାଙ୍ଗରେ ସହଯୋଗୀ ଗୋଟେ ଥିଲା ବର୍ମନ ଟପ୍ପୋ, ସେ ଡ୍ରାଇଭର ବୋଲେରୋ ନେଇକି ଆସିଲା ସେ ହୋଟେଲରେ। ଅନୁପ ସାଏ, ସେ ସ୍ତ୍ରୀ ଲୋକ, ତାଙ୍କର ଝିଅ ଆଉ ଡ୍ରାଇଭର ଚାରି ଜଣ ବ୍ରଜରାଜନଗର ଦେଇକି ଛତିଶଗଡ଼ ବାଟକୁ ଗଲେ। ସେ ସମୟରେ ସେ କହିଲେ କି ନାଇଁ, ଆଜି ଆମେ ଛତିଶଗଡ଼ ରାୟଗଡ଼ରେ କୋଉ ବି ହୋଟେଲରେ ରୁମ୍ ପାଉନୁ, ଆମେ ହମିରପୁର ଗୋଟେ ରିଲେଟିଭ ଘରକୁ ଯିବା। ସେ ସମୟରେ ସେଆଡେ ନେଇକି ଯିବା ସମୟରେ ସେ ଗୋଟେ ଜଙ୍ଗଲଟେ ଅଛି, କାରଖାନା ମା ସମ୍ପର୍କରେ ପ୍ଲାଣ୍ଟ ଅଛି, ଆଇରନ୍ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ, ସେ ପାଖରେ ତାଙ୍କୁ ଉତରେଇକି ଲୁହା ରଡରୁ ତାଙ୍କୁ ମାରିଛନ୍ତି ତାଙ୍କ ଡ୍ରାଇଭର। ତାପରେ ଗାଡି ଚଢେଇଛନ୍ତି ତା ଉପରେ ତିନିଥର ଚାରିଥର। ତାପରେ ସିଆଡୁ ଗୋଟେ ଗାଡିଟେ ଆସୁଥିଲା, ଗାଡି ଦେଖିକି ଏମାନେ ତାକୁ ଛାଡିକି ରୋଡ ସାଇଡରେ ହିଁ ଛାଡିକି ପଳେଇଲେ। ପୋଲିସ 5 ତାରିଖର ଘଟଣା, 6 ତାରିଖ ଡେଡ ବଡି ପାଇଲା ପରେ ଇନକ୍ୱାରି ଆରମ୍ଭ କଲା, କିନ୍ତୁ ସିଏ ଘଟଣା ସମ୍ପର୍କରେ କିଛି ବି ଜାଣି ପାରୁନଥିଲା। ଗୋଟେ ବର୍ଷ ପରେ କଳ୍ପନା ଦାସର ଆଇଡେଣ୍ଟିଟି ପାଇଥିଲା ଛତିଶଗଡ଼ ରାୟଗଡ଼ ପୋଲିସ। ତାପରେ ତାଙ୍କର ମୋବାଇଲ ଯୋଉ ପାଇଥିଲା, ମୋବାଇଲ ଟ୍ରେସିଂ ରୁ, ମୋବାଇଲ କଲ ରେକର୍ଡସ ରୁ ଜଣା ପଡିଲା ଅନୁପ ସାୟର ନମ୍ବର। ସେଇଠୁ ପୋଲିସ ଅନୁପ ସାଏ ପଛରେ ଲାଗିକି ଥିଲା, କିନ୍ତୁ ଯେହେତୁ ଇଏ ଗୋଟେ ହାଇ ପ୍ରୋଫାଇଲ ଲୋକ, ତାଙ୍କୁ ସାଙ୍ଗେ ସାଙ୍ଗେ କେମିତି ହାତ ଡାଲିବ, ସେଇଥିପାଇଁ ଇଏ ପ୍ରାୟ 700 ଲୋକଙ୍କୁ ଜେରା କଲା, ସବୁ ଏଭିଡେନ୍ସ କଲେକ୍ଟ କଲା, ତାପରେ ଯାଇକି ବୁଧବାର ତାଙ୍କୁ ଉଠେଇଛି। ଆଉ ଆଜି ତାଙ୍କୁ ଛତିଶଗଡ଼ ରାୟଗଡ଼ କୋର୍ଟରେ ପେଶ କରାହେଇଛି। ଆଉ ପୋଲିସ ରିମାଣ୍ଡ ପାଇଁ ବି ଆପ୍ଲାଇ କରିଛି କି ତାଙ୍କୁ ରିମାଣ୍ଡରେ ଦିଆଯାଉ। ପ୍ରିୟମ୍ବଦା।
ଓକେ, ରିମାଣ୍ଡ ପାଇଁ ତ ପୋଲିସ ଆପ୍ଲାଏ କରିଛି। କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ପୋଲିସ?
ଯାହା ଆମ ପାଖରେ ସୂଚନା ଅଛି, ସେ 15 ଦିନର ରିମାଣ୍ଡ ମାଗୁଛି।
ଓକେ ରାଜୀବ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ପୋଲିସ ଯଦିଓ 15 ଦିନର ରିମାଣ୍ଡ ପାଇଁ ଆବେଦନ କରିଛି, ଜଣାପଡ଼ିବ ପ୍ରକୃତରେ କେତେ ଦିନ ରିମାଣ୍ଡରେ ନେଉଛି ପୋଲିସ, କିନ୍ତୁ 15 ଦିନ ଦୀର୍ଘ ଦିନ ଧରି ଯେଉଁ ଜେରା କରିବ, ଯେଉଁ ଦୀର୍ଘ 3.5 ବର୍ଷ ଧରି ଯେଉଁ କେସ୍କୁ ବର୍ତ୍ତମାନ ତନାଘନା କରୁଥିଲା ରାୟଗଡ଼ା ପୋଲିସ ଏବଂ ତାର ଖିଅ ଖୋଜୁଥିଲା, ସେ ଅଭିଯୁକ୍ତକୁ ଗିରଫ କରିଛି। ଆହୁରି ନିହାତି ଭାବରେ ଜେରା କରିବା ପରେ ଆହୁରି ଅନେକ ଦିଗ ସାମ୍ନାକୁ ଆସିବ, ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ।
ହଁ ପ୍ରିୟମ୍ବଦା, ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବାର ଅଛି। ଯେହେତୁ ପୋଲିସର ଡାଉଟ ଅଛି କି କେବଳ ଇଏ ଦି ଲୋକ ହିଁ ନଥିବେ, ଆଉ ବି ଲୋକର ସମ୍ପର୍କ ଥାଇପାରେ। ଆଉ ଯେମିତି ସେ କହିଛନ୍ତି କି ଏଭିଡେନ୍ସ ଆମେ ମାନେ ଆମେ ଝାରସୁଗୁଡା ହୋଟେଲରେ ତାଙ୍କୁ ରଖିଥିଲୁ, ସେଇଠୁ ଇଏ ରାସ୍ତାରେ ଆଣିଲୁ, ଇଏ ଗାଡିରେ ଆଣିଲୁ, ସେ ସବୁ ଜିନିଷକୁ ନେଇକି ପୋଲିସ ତାଙ୍କୁ ନେଇକି ପର୍ସନାଲି ଆସିବ ଆଉ ସେ ସବୁ ଜାଗାକୁ ଭେରିଫାଇ କରିବ ଆଉ ଯେତିକି ଆଉ ଏଭିଡେନ୍ସ ହେଇପାରିବ ସେ ସବୁ କଲେକ୍ଟ କରିବ। ପ୍ରିୟମ୍ବଦା।
ରାଜୀବ, ଡ୍ରାଇଭର ମଧ୍ୟ ସେଥିରେ ସମ୍ପୃକ୍ତ ଥିଲା, ଯୋଉ ଡ୍ରାଇଭର ବଲବନ୍ତ ରହିଥିଲା, ତା ବାବଦରେ କିଛି ତଥ୍ୟ ପାଇଲାଣି କି ପୋଲିସ? ତାକୁ ବର୍ତ୍ତମାନ ଗିରଫ କରାଗଲାଣି କି ବା ତା ବାବଦରେ କୌଣସି ସନ୍ଧାନ ପାଇଲାଣି କି ପୋଲିସ?
ଡ୍ରାଇଭରର ନାଁ ଯେତେବେଳେ ଅନୁପ ସାଏ କହିଲେ, ତା ପରଠୁ ହିଁ ଛତିଶଗଡ଼ ଟିମ୍ ଡ୍ରାଇଭରକୁ ଖୋଜିବା ପାଇଁ ଓଡ଼ିଶା ଆସି ସାରିଛି। କିନ୍ତୁ ଓଡ଼ିଶାରେ ତା ଘରେ ସେ ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ନାହିଁ। ତାର ଖୋଜା ଚାଲିଛି। ତାକୁ ଅତି ଶୀଘ୍ର ଧରିକି ରାୟଗଡ଼ ପୋଲିସ ଗିରଫ କରିବ ବୋଲିକି କହୁଛି, ସୂଚନା ଦେଇଛି।
ଆଚ୍ଛା, ତା ଘର କେଉଁଠାରେ ଜଣାପଡ଼ିଛି ଓଡ଼ିଶାର?
ସେ ଅନୁପ ସାଏର ଯୋଉ ଗାଁ ବ୍ରଜରାଜନଗରର ରାଜପୁର ବଗରା ଛକା, ସେଇଠୁ କେବଳ 2 କିଲୋମିଟର ଦୂରରେ ସେଇ ରାଜପୁର ଗାଁ ଭିତରେ ଗୋଟେ ପଡାରେ ରହିଛି।
ଓକେ, ଏଥିରେ ଆଉ କାହାର ସମ୍ପୃକ୍ତି ରହିଥିଲା କି ରାଜୀବ, ସେ ବାବଦରେ କିଛି ପୋଲିସ ତଥ୍ୟ ଦଉଛି?
ବର୍ତ୍ତମାନ ସୁଦ୍ଧା ପୋଲିସ ଆଉ କାହାରି ସମ୍ପର୍କ ବିଷୟରେ କିଛି ଜଣେଇନି, କିନ୍ତୁ ଆଶଙ୍କା କରୁଛି କି ଆଉ ଲୋକଙ୍କର ସମ୍ପର୍କ ଥାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜୀବ ସିଂ ଆମ ଝାରସୁଗୁଡ଼ା ରିପୋର୍ଟର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ରିମାଣ୍ଡ ପାଇଁ ଆବେଦନ କରାଯାଇଛି, ରିମାଣ୍ଡରେ ନେଇ ଅନୁପ ସାହୁଙ୍କୁ ଆହୁରି ଛତିଶଗଡ଼ ରାୟଗଡ଼ ପୋଲିସ ଅନେକ ଦିଗକୁ ନେଇ ତନାଘନା କରିବ, ପଚରାଉଚରା କରିବ। ହୁଏତ ପଚରାଉଚରା କରିବା ପରେ ଅନେକ ଆହୁରି ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ରାଜୀବ ସିଂ।